ବାର୍ଥଡେ ଗାର୍ଲ ବସିଛନ୍ତି। ବୁନ୍ଦି ଲାଇଟ୍ ଦେଇଦେଲା, ଦେଖୁଛୁ ଟି ଆଗୁଆ। ଫୁଲ୍ ସପୋର୍ଟ। ଏ ବୋଉ, ତୋ ମାକୁ ଦେଖି ନିଅ। ଏ ବୋଉଲୋ, ନେଲୋ, ଉଡ଼ି ଯାଉଛି। ଫ୍ୟାନ୍ ଟିକେ ବନ୍ଦ କରିଦଉନ ନହେଲେ। ଏଇ ପିଲାଟିର ବାର୍ଥଡେ, ହାପି ବାର୍ଥଡେ ଟିକେ ଜଣେଇଦବ। ଶୁଭୁ କହୁଛି ମୁଁ ପାଠ ପଢିକି ଆସିବି। ମୁଁ କହିଲି ବ୍ୟାଗ ଧୋଇକି ଆସେ। ମତେ କଣ କହୁଛି? କହୁଛି ସାଇନାନୀ ଯେତେ ଥର ହଉଛି ମୁଁ ସେତେ ଥର ପରେ ତାକୁ ହାପି ବର୍ଥଡେ କହୁଛି। ସତ ନା କଣ? ହୁଁ, ସେ କେମିତି ହଉଛି।
ମାମା, ସେ ତିନିଟା ଯୋଉଠି ଗଲୁ।
କୋଉଟା ଡନ?
ହାତକୁ ଦେଖେଇଲୁ, ଇଏ କଣ ହାତ ତୋର?
ସବୁ ଅନେଇଲୁ ସବୁ ପଟେ ରିମନ।
ନାଇଁ, ତୁ ଏଇଟା ଯୋଉ, ହଁ, ବାସ୍, ହଁ, ସେଇଠି। ଗୋଟେ କାମ, ସେଇ ରବରରେ ଗୁଡେଇ ଦେ, ରବର ଭିତରେ ପୁରେଇ ବାନ୍ଧିଦବା।
ହଁ, ସେପଟେ ମୁଁ ସେଇଆ କରିଛି। ରବରରେ ଯିବନି।
ସବୁ ଦେଖିଲୁ।
ମତେ 18 ବର୍ଷ ହେଇଗଲା, ମୁଁ ସାବାଳିକା ହେଇଗଲି।
ଆଲୋ, ଆଉ ଅଣ୍ଡା ସହିତ ମିଳିବନି?
ହଁ, 19 ବର୍ଷ ଯାଏଁ ମିଳିବ ପରା।
ଆଉ ବର୍ଷେ ତାହେଲେ ଅଛି। ଜଲ୍ଦି ଜଲ୍ଦି ଏଇଟା କାଟିଲେ ଅଣ୍ଡା ଛତୁଆ।
ମନେ କଣ ଟ୍ୟୁସନ ସାରିକି ଆସିବ।
ହାଁ, ମୁଁ ଆଉ ମନେ ନାହିଁ, ମୁଁ ଛୁଟି କରିଦେଲି ଆଉ।
କଣ?
ଟ୍ୟୁସନ ଛୁଆଡକୁ ନେଇକି ଯାଇଥାନ୍ତି କହିଲେ ତ।
ତିନିଟା ଛୁଆ କଟା ହେଲା, ଯୋଡ଼େ ପଳେଇଲେ।
ଯୋଡ଼େ ପଳେଇଲେ, ହଁ। ଆମ ବଡ ବୋଉ, ଆମ ବଡ ବାପା। ନାଇଁ, ବଡ ବାପା କଣ? ହଁ ଲୋ, ବଡ ବାପା।
ବଡ ବୋଉ ଦେଖିଛ ତୁ?
ନା, ମୁଁ ଦେଖିନି। ମୁଁ ବଡ ବୋଉ ଦେଖିନି।
ତୁ ନାନୀ ପେଟରେ ଥିଲା ତ ସମୟ ହେଇଗଲା।
ହଁ, ମୁଁ ଦେଖିନି।
ବାତ୍ୟା ପରେ।
ଯାହା ହଉ, ଆଜି ଦିନଟା ସାରା କିଛି ବି ବ୍ଲଗ୍ କରିନଥିଲି, ଏଇଠି ହେଇଗଲା ଆଉ।
ମୋ ସାଙ୍ଗମାନେ ମାନେ ସବୁ।
ହୁଁ, ଇଏ ତ ତୋର ଏକ ବଡ ସାଙ୍ଗ।
ଆରେ ସାଇ ରୁଦ୍ର ଆସେନି।
ଆଉ ଦାନ୍ତ ତ ଆଜି ସବୁ ଭାଙ୍ଗିଦବା ହେଲା, ତା ଦାନ୍ତ ସବୁ ତ ଭାଙ୍ଗିଦବା ଆଜି। ବୋପା, ଆଖି ଗୋଡ଼ ଆଜି ନ ଦେଖିଲା।
ନାଇଁ ଲୋ, ସେ ଚକରୁଛି, ବେଲୁଛି ଏବେ।
ହଁ, ସୋନୁ କାମ କଲା ମାନେ ଆଶ୍ଚର୍ଯ୍ୟ ଭଳିଆ ଲାଗୁଛି।
ଆଉ ତ ଘରକୁ ଗୋଟିଏ ନାକା ବୋହୁ, ସବୁ ଶିଖିବିନି।
ହଁ।
ଗୋଟିଏ ବୋହୁ କି ଯୋଡ଼ିଏ ବୋହୁ ଜାଣିବୁ?
ସେ
ଯାହା ଆଜିକାଲି ତ ଗୋଟିଏ ଲେଖା ପୁଅ ବାହା। ହଁ, ଆଉ ତାହେଲେ
ଯାହା ଭାଗ୍ୟରେ ଯାହା ଥିବ ନା ଆଉ। ସୋନୁ ଆଖି ପୁରା ଜଳୁଛି।
ଆଲୋ, ମୁଁ ଏବେ ସବୁ କଲାଣି ବା ପଚାର।
ଗଲା ମୋର।
ସତରେ ବେ, ମିଛ କହୁଛୁ ନା କଣ?
ସତରେ ଶିଖୁଛୁ ନା ଆସ୍ତେ ଆସ୍ତେ?
ଶିଖିଗଲାଣି ସବୁ।
ଓହୋ।
ଖାଲି ତରକାରୀ ଫକାରୀ।
ତାହେଲେ ବାହା ହବା ପାଇଁ ସୋନୁ ପୁରା ରେଡି।
ସେ ବୋହୁ ବି ସତ କଥା ନାହାନ୍ତି ତ, ସେ ବୋହୁ ହେଲେ ବି ସେତେ ବର୍ଷ ଶିଖିନି।
ହୁଁ।
ସେ କହିପାରିବନି।
ମୁଁ ଏଇଥର ରେକର୍ଡିଂ କର।
କର।
ତୁ କରୁନୁ ରେ, ମତେ ଦେଖୁନୁ।
ତାକୁ ଦଉନୁ, ରାନୁ ଦେ। Happy birthday to you. Happy birthday to you. ବୋଲୋ। ହାପି ବାର୍ଥଡେ ଗେଣ୍ଡା। ହାପି ବାର୍ଥଡେ ଗେଣ୍ଡା। ଧରେଇ ଦଉନୁ। ଆଲୋ, ଫ୍ୟାନ୍ ଲଗେଇ ନାହାନ୍ତି ସେତିକବେଳୁ।
ମୁଁ ଲଗେଇଲି। କାଟିଦେବା। ଘର ଧୂଆଁ ହେଇଗଲା ପୁରା।
କାଇଁ ଲଗେଇନାହାନ୍ତି ସେତିକିବେଳୁ?
ମୁଁ ଲଗେଇଲି।
ପଢୁଛି।
ଘର ଧୂଆଁ ହେଇଗଲା ପୁରା।
ପୁରା ସ୍ଲୋ ମୋସନ।
ମୋ କଥା ଶୁଣୁ ସାଇ, ସାଇ, ବଡ଼ବାପାଙ୍କୁ ଟିକେ ଦେ ଆଉ
ଏ ବୋ। ଯା ଦେଇ ଦେଇକି ଆସିବୁ, ଯା ସେପଟେ।
ଦେଇକି ଆସେ ଆଗ, ତାପରେ
ନେ। ଆରେ, କେତେ ଫୁଟାଉଛ?
ଖାଲି ସାଇ ନାନୀ ଖାଲି ତୁ ବଡ଼ ନା ପପୁନିକି ଖଣ୍ଡେ ଜେଜେ ବଇଛନ୍ତି। ତୁ ଛୁଆଙ୍କୁ ପଛରେ ଏଇଠି ଦଉଥା, ଧର। ମତେ ଦଉନୁ ଦି ଖଣ୍ଡ।
ଅବେ ମୁଁ ଗୋଡ଼ କରୁଛି ନା, ଏଇଟା ଫଟୋ ଉଠେଇଲି ଯୋଉ ଇଏ ପକେଇବାକୁ ଥମ୍ବନେଲଟା।
ମାମା ବସୁନୁ।
ଗେଣ୍ଡାର ଆମର 10ଟା ଖଣ୍ଡେ ଦରକାର।
ସାଇ, ଆସୁନୁ। 10ଟା ଦରକାର କହୁଛି, ଗେଣ୍ଡାର ଆମର 10ଟା ଦରକାର ଲୋ।
ଗରମରେ କୋଉ ଡ୍ରେସ୍ ପିନ୍ଧିକି କହୁଛି ଡ୍ରେସଟା ମଧୁର।
ହୁଁ। ହଁ, ଥାଉ ସେତିକି।
କଣ?
ମେରା ନହେଲେ ଚଳିବ ଯେ। ଏଇ ନାନୁ, ନେଇଗଲୁ ଫୋନଟା।